ଏଥିରେ ସ୍ପଷ୍ଟ କହିବାକୁ ଗଲେ 2016 ମସିହାରେ ରାଜ୍ୟ ସରକାରଙ୍କର ଗୃହ ଏବଂ ନଗର ଉନ୍ନୟନ ବିଭାଗ ଜାଣିଥିଲେ ଯେ ଦୟା ନଦୀର ଜଳ ଗାଧୋଇବା ପାଇଁ ଅନୁପଯୁକ୍ତ। ସେ ସମ୍ପର୍କରେ ରାଜ୍ୟ ମାନବାଧିକାର କମିଶନ ନିକଟରେ ସତ୍ୟପାଠ ମଧ୍ୟ ଦାଖଲ କରିଥିଲେ। ଆମେ ଉଦ୍ୟମ କରୁଛୁ ପ୍ରତ୍ୟେକ ଘରୁ ବାହାରୁଥିବା ବର୍ଜ୍ୟ ବସ୍ତୁକୁ ଜାଇକା ମାଧ୍ୟମରେ ଜାଇକା ଡ୍ରେନ୍କୁ ଆଣିବୁ ଏବଂ ପ୍ୟୁରିଫିକେସନ୍ ପାଇଁ ଗଙ୍ଗୁଆର ଜଳକୁ ପ୍ୟୁରିଫିକେସନ୍ କରି ଦୟା ନଦୀରେ ରଖିବୁ। ଏ ନିଷ୍ପତ୍ତି ନେଇଥିଲେ 2016 ମସିହାରେ, କିନ୍ତୁ କୌଣସି ନିଷ୍ପତ୍ତି କାର୍ଯ୍ୟକାରୀ ହେଲା ନାହିଁ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ମଧ୍ୟ 2016 ମସିହାରେ ଏହି ସମ୍ପର୍କରେ ଅବଗତ କରାଇଥିଲେ। ତେଣୁ ସମଗ୍ର ଘଟଣାକ୍ରମରେ ଗୋଟାଏ କଥା କୁହାଯାଇପାରିବ ଯେ ଦୟା ନଦୀ ପ୍ରଦୂଷଣ ମୁକ୍ତ କରିବା ପାଇଁ ପୂର୍ବ ସରକାର ଯେତିକି ପଦକ୍ଷେପ ନେବା କଥା ନେଇନାହାନ୍ତି ଏବଂ ପୂର୍ବ ସରକାର ଜାଣିଥିଲେ ଯେ ଦୟା ନଦୀ ପାଣି ଗାଧୋଇବା ପାଇଁ ମଧ୍ୟ ଅନୁପଯୁକ୍ତ, ପିଇବା ତ ବହୁତ ଦୂରର କଥା। ତେଣୁ ଆଜି କ'ଣ ଶୁଣିବାକୁ ମିଳୁଛି, ବିଜୁ ଜନତା ଦଳର କିଛି ପୂର୍ବତନ ବିଧାୟକ ଯାଇକି ହଇଜା ଅଞ୍ଚଳ ବୁଲୁଛନ୍ତି ବୋଲି। ନିଜେ ସବୁ ସୃଷ୍ଟି କରିଛନ୍ତି, ନିଜେ କୌଣସି ପଦକ୍ଷେପ ନେଇନାହାନ୍ତି ତାଙ୍କ ସରକାର ସମୟରେ। ଏବେ ଲୋକଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିଲା କିଛି ଲାଭ ନାହିଁ। ଏବଂ ସମାନ ରୂପରେ କଣାସର ଘଟଣା ପାଇଁ ଜିଲ୍ଲା ପ୍ରଶାସନ ଯେତିକି ତତ୍ପର ହେବା କଥା, ଜିଲ୍ଲା ପ୍ରଶାସନ, ବର୍ତ୍ତମାନର ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଯେତିକି ତତ୍ପର ହେବା କଥା ସେତିକି ତତ୍ପର ହେଇନାହିଁ ବୋଲି ଏ ଘଟଣା ଘଟିଛି। ତେଣୁ ଏ ସାମୟିକ ଘଟଣାକ୍ରମରେ ଉଭୟ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଉଭୟ ଦାୟୀ। ଏବେ।